ନମସ୍କାର ଦର୍ଶକ ବନ୍ଧୁ, ଆଜିର ସୁବିଚାର। ଯଦି ଜଣେ କେହି ନିଜ ଉପରେ ଭରସା ରଖେ, ତେବେ ସେଇ ଭରସା ତା ପାଇଁ ଶକ୍ତି ପାଲଟି ଯାଇଥାଏ। ଆଉ ଯଦି ଅନ୍ୟ ଉପରେ ଭରସା ରଖେ, ତେବେ ସେଇ ଭରସା ତା ପାଇଁ ଦୁର୍ବଳତା ପାଲଟି ଯାଇଥାଏ। ଏଇ ଦୁନିଆରେ ଏକା ଏକା ଚାଲିବାର ଅଭ୍ୟାସ କରିବା ଉଚିତ, କାରଣ ଏଇ ଦୁନିଆରେ ଆଜି ଯିଏ ସାଥିରେ ଥାଏ, ହୁଏତ କାଲି ନଥିବ। ଏହି ପରିବର୍ତ୍ତନଶୀଳ ଦୁନିଆରେ ଲୋକମାନେ କାହାର ଭଲ କାମକୁ ଚିରଦିନ ମନେ ରଖନ୍ତି ନାହିଁ, କିନ୍ତୁ ଥରେ କରିଥିବା ଭୁଲକୁ କେବେ ବି ଭୁଲି ନଥାନ୍ତି। ଏହା ହିଁ ବାସ୍ତବ ସତ୍ୟ ଅଟେ। ଯଦି ଆପଣଙ୍କୁ କେହି କଷ୍ଟ ଦିଏ, ତେବେ ତାକୁ ଖରାପ ଭାବନ୍ତୁ ନାହିଁ, କାରଣ ସେ ହିଁ ଆପଣଙ୍କ ଠାରୁ କିଛି ପାଇବାର ଆଶା ରଖିଛି। ଆଉ ପ୍ରକୃତରେ ନିୟମ ଅଛି ଏଇଆ ଯେ, ଯେଉଁ ଗଛର ଫଳ ମିଠା ହୋଇଥାଏ, ଲୋକେ ସେଇ ଗଛକୁ ହିଁ ପଥର ମାରିଥାନ୍ତି। ସମୟ ସୁଅରେ ସବୁକିଛି ଭାସିଯାଏ, ହେଲେ ସ୍ମୃତି ହୋଇ ରହିଯାଏ ଗତକାଲିର ଅତୀତ, ଆଉ ଆଶା ହୋଇ ବଞ୍ଚି ରହେ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଭବିଷ୍ୟତକୁ ନେଇ ଚିନ୍ତା କରିବା ଅପେକ୍ଷା ବର୍ତ୍ତମାନକୁ ନେଇ ଖୁସି ହେବା ବହୁତ ଭଲ। ଶୁଭ ସକାଳ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।